ପୁରୀ ଚିତ୍ତପଲେଇ ମୃତ୍ୟୁ ଘଟଣାରେ ଦୁଇ ଜଣ ଗିରଫ। କିଛି ସମୟ ପରେ ବିସ୍ତୃତ ସୂଚନା ଦେବ କ୍ରାଇମବ୍ରାଞ୍ଚ। ପୋଖରୀରୁ ଉଦ୍ଧାର ହୋଇଥିଲା ମୃତଦେହ। ହତ୍ୟା ଅଭିଯୋଗ ଆଣି ସଞ୍ଜୟ ଦାସବର୍ମାଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ ପରିବାର। ଦ୍ରୁତ ଗତିରେ ସଂକ୍ରମଣ କରୁଛି ଓମିକ୍ରନ୍। କେନ୍ଦ୍ରର ସତର୍କବାଣୀ, 1.5ରୁ 3 ଦିନରେ ଦୁଇ ଗୁଣ ଲୋକଙ୍କୁ କରୁଛି ଆକ୍ରାନ୍ତ। ଟିକାକରଣକୁ ଜୋରଦାର କରିବାକୁ ଓ କଟକଣା ମାନିବାକୁ ପରାମର୍ଶ। ଓମିକ୍ରନ୍ ଆତଙ୍କ ପରେ ବଡ଼ଦିନ ଓ ନ୍ୟୁ ଇୟର ସେଲିବ୍ରେସନ ଉପରେ ରାଜ୍ୟ ସରକାରଙ୍କ କଟକଣା। କେବଳ ଚର୍ଚ୍ଚରେ ସୀମିତ ରହିବ କ୍ରିସମସ ପାଳନ। ଜିରୋ ନାଇଟ୍ ସେଲିବ୍ରେସନ ସମ୍ପୂର୍ଣ୍ଣ ମନା। ହୋଟେଲ, କ୍ଲବ, ରେଷ୍ଟୁରାଣ୍ଟରେ ନୂଆବର୍ଷ ପାର୍ଟିକୁ ବାରଣ, କେବଳ ବାହାଘରକୁ ଅନୁମତି। ଓମିକ୍ରନ୍ରୁ ରକ୍ଷା ପାଇଁ ଡିଏମ୍ଇଟିଙ୍କ ପରାମର୍ଶ, ଗୋଟିଏ ଲେୟାର ମାସ୍କ ନ ପିନ୍ଧି ପିନ୍ଧନ୍ତୁ N95 mask. ଗହଳି ଓ ବଣଭୋଜି ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ। କରୋନା ମୁକାବିଲା ପାଇଁ ପ୍ରସ୍ତୁତ ଅଛି ଆଇସିୟୁ, ଭେଣ୍ଟିଲେଟର। କାନପୁରର ଅତର ବ୍ୟବସାୟୀଙ୍କ ଘରେ ବଡ଼ ଧରଣର ଜିଏସ୍ଟି ରେଡ୍। 150 କୋଟି ଟଙ୍କା ଜବତ। ପରୋକ୍ଷ କର ଭାବେ ସର୍ବାଧିକ ଟଙ୍କା ଠାବ। ଜାଲ ବିଲ୍ ଓ ବିନା ଇୱେ ବିଲ୍ରେ ଚାଲିଥିଲା ବ୍ୟବସାୟ। ଓବିସି ସଂରକ୍ଷଣ ପ୍ରସଙ୍ଗ ନେଇ ପୁଣି ମୁହାଁମୁହିଁ ବିଜେପି ବିଜେଡି। ଓବିସିଙ୍କୁ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରାଯାଉଥିବା ବିଜେପିର ଅଭିଯୋଗ, ବିଜେଡିର ଜବାବ, ପଛୁଆ ବର୍ଗଙ୍କ ପାଇଁ ବିଜେଡିର ରହିଛି ରାଜନୈତିକ ପ୍ରତିବଦ୍ଧତା, ଦଳୀୟ ଆଧାରରେ ଦିଆଯିବ ସଂରକ୍ଷଣ। ବରିଷ୍ଠ ରାଜନେତା ରାମକୃଷ୍ଣ ପଟ୍ଟନାୟକଙ୍କ ପରଲୋକ। 81 ବର୍ଷ ବୟସରେ ଭୁବନେଶ୍ୱରରେ ଦେହାନ୍ତ। ବିଧାନସଭାକୁ ଛଅ ଥର ହୋଇଥିଲେ ନିର୍ବାଚିତ। ନବୀନଙ୍କ ପ୍ରଥମ ପାଳିରେ ଅର୍ଥମନ୍ତ୍ରୀ ଭଳି ଗୁରୁ ଦାୟିତ୍ୱ। ବିଭିନ୍ନ ମହଲରେ ଶୋକ। ଏବଂ କ୍ରିକେଟକୁ ସମ୍ପୂର୍ଣ୍ଣ ରୂପେ ଅଲବିଦା କହିଲେ ହରଭଜନ ସିଂ। ସବୁ ଫର୍ମାଟରୁ ଅବସର ଘୋଷଣା କଲେ ଭେଟରାନ ସ୍ପିନର। ଟେଷ୍ଟରେ 417 ୱିକେଟ୍ ନେଇଛନ୍ତି ହରଭଜନ।